ଏଣିକି ଦୋକାନରେ ମିଳିବ କୋରୋନା ଔଷଧ। ସାଧାରଣରେ ବିକ୍ରି ପାଇଁ ଅନୁମତି ଦେଲା ଡିସିଜିଆଇ। କେତେକ ସର୍ତ୍ତ ସହ ଦୋକାନରେ ବିକ୍ରି ହେବ କୋରୋନା ଔଷଧ। କିଛି ସର୍ତ୍ତ ସହ ବିକ୍ରି ହେବ ଫାଭିପିରାଭିର ଟାବଲେଟ୍। ରେମଡେସିଭିର ଇଞ୍ଜେକ୍ସନକୁ ମଧ୍ୟ ବିକ୍ରି ଲାଗି ଅନୁମତି ମିଳିଛି। ତେବେ ଏଥିପାଇଁ ଡାକ୍ତରଙ୍କ ପ୍ରେସ୍କ୍ରିପସନ ଆବଶ୍ୟକ। କେଉଁ ଦୋକାନରେ ମିଳିବ ଔଷଧ ତାହା ସ୍ଥିର କରିବେ ଡ୍ରଗ୍ ଇନ୍ସପେକ୍ଟର। ଦୋକାନୀ ପ୍ରେସ୍କ୍ରିପସନର ଜେରକ୍ସ କପି ରଖି ଔଷଧ ଦେବେ। ଏବେ କେବଳ ସରକାରଙ୍କର ପ୍ରତ୍ୟକ୍ଷ ତତ୍ତ୍ୱାବଧାନରେ ମିଳୁଥିଲା ଏହି ସବୁ ମେଡିସିନ। ହେଲେ ଏବେ ଦୋକାନରେ ଔଷଧ ମିଳିଲେ ମଧ୍ୟ ନଜର ରଖିବେ ସରକାର।
ପ୍ରଥମେ ପେସେଣ୍ଟ ମାନେ ଯୋଉ ପ୍ୟାନିକ ଥିଲେ, କୋରୋନାର କୋଭିଡର ମେଡିସିନ ଠିକ ଭାବରେ ମିଳୁନାହିଁ, ଯୋଉ କୋଭିଡ ପେସେଣ୍ଟ ଘରେ ଆଇସୋଲେଟ ହେଇକି ରହିଲେ, ତାଙ୍କ ପାଇଁ ଯାଇ ଆଣିବାକୁ ଗଲେ ଯୋଉ ଯୋଉ କୋଭିଡ ହସ୍ପିଟାଲ ଅଛି ସେଇଠୁ ଯାଇ ପରଚେଜ କରିବାକୁ ପଡିବ। That two ଯୋଉ ଡକ୍ଟର ମାନେ ଟ୍ରିଟମେଣ୍ଟ କରୁଛନ୍ତି କୋଭିଡ ହସ୍ପିଟାଲରେ, ତାଙ୍କର ପ୍ରେସକ୍ରିପସନ କିମ୍ବା ତାଙ୍କର ଇନଷ୍ଟ୍ରକ୍ସନ, ତାଙ୍କର ଗାଇଡାନ୍ସ ଯଦି ନଥିବ, ଏମାନେ ମେଡିସିନ ପାଇବେ ନାହିଁ। ତେଣୁକରି ଲୋକଙ୍କର ଯୋଉ ନର୍ଭସନେସ୍ ଥିଲା, ନର୍ଭସନେସ୍ ସାଙ୍ଗରେ ତା ସହିତ ଯୋଉ ପ୍ୟାନିକ ଥିଲେ, ସେଇଟା କମିଯିବ। କିନ୍ତୁ ଗଭର୍ଣ୍ଣମେଣ୍ଟ କିଛି ଗାଇଡଲାଇନ ରଖିଛି। ଆମେ ତାକୁ ତିନିଟା କ୍ୟାଟେଗୋରୀରେ ବିଭକ୍ତ କରୁଛୁ ଏଇ ପେସେଣ୍ଟ ମାନଙ୍କୁ, ଷ୍ଟେଜ 1, ଷ୍ଟେଜ 2, ଷ୍ଟେଜ 3। ତ ମାଇଲ୍ଡ କ୍ୟାଟେଗୋରୀ ପେସେଣ୍ଟ ମାନଙ୍କୁ ୟୁଜୁଆଲି ଆମେ ଏଟାକୁ ଦଉନାହୁଁ କିମ୍ବା ଇଣ୍ଡିକେସନ ନୁହେଁ ଦବା। ଯଦି କୋଉ ପେସେଣ୍ଟ ମାଇଲ୍ଡରେ ଚାହୁଁଛନ୍ତି ଖାଇବା ପାଇଁ, ଡକ୍ଟରଙ୍କ ପ୍ରେସକ୍ରିପସନ ନେବେ, that two ଯାଇକରି ଯୋଉ କାଉଣ୍ଟରରୁ ଆଣିବେ, ସେଇଠି ସେମାନେ ଜେରକ୍ସ କପି ରଖିବେ ଡକ୍ଟରଙ୍କର ପ୍ରେସକ୍ରିପସନ, ତା ସହିତ ପେସେଣ୍ଟର ବି କିଛି ଆଇଡେଣ୍ଟିଫିକେସନ ପ୍ରୁଫ।
ଦୀର୍ଘ ଦିନ ପରେ ବ୍ରହ୍ମପୁର ରେଳ ଷ୍ଟେସନରେ ଲାଗିଲା ଟ୍ରେନ୍। ଖୋର୍ଦ୍ଧାଠାରୁ ଅହମ୍ମଦାବାଦ ପାଇଁ ସ୍ୱତନ୍ତ୍ର ଟ୍ରେନ୍ ଆରମ୍ଭ ହୋଇଛି। ଏହି ଟ୍ରେନ୍ରେ ବ୍ରହ୍ମପୁର ରେଳ ଷ୍ଟେସନରୁ 1429 ଜଣ ପାସେଞ୍ଜର ଯାତ୍ରା କରିଛନ୍ତି। ଲକଡାଉନ ସମୟରେ ଲକ୍ଷ ଲକ୍ଷ ଶ୍ରମିକ ବାହାର ରାଜ୍ୟରୁ ଗଞ୍ଜାମ ଜିଲ୍ଲାକୁ ଆସିଥିଲେ। 6 ମାସ ପରେ ବି କୌଣସି କାମ ମିଳିନଥିଲା। ତେଣୁ ଏବେ ଶ୍ରମିକମାନେ ପୁଣି ସୁରଟ ମୁହାଁ ହୋଇଛନ୍ତି। ଆଜି ସୁରଟକୁ ଏକ ସ୍ପେଶାଲ ଟ୍ରେନ୍ ରହିଥିବାରୁ ଶ୍ରମିକଙ୍କର ଭିଡ଼ ଲାଗିଥିଲା ବ୍ରହ୍ମପୁର ରେଳ ଷ୍ଟେସନରେ। ଦୀର୍ଘ ସମୟ ଧରି ଲାଇନରେ ଛିଡ଼ା ହୋଇ ଟ୍ରେନ୍କୁ ଅପେକ୍ଷା କରିଥିଲେ। ସେପଟେ ରେଳ ବିଭାଗ ପକ୍ଷରୁ ସବୁ ପ୍ରକାରର ସୁରକ୍ଷା ବ୍ୟବସ୍ଥା ଗ୍ରହଣ କରାଯାଇଛି। ସାନିଟାଇଜେସନ ଏବଂ ଯାତ୍ରୀଙ୍କର ଥର୍ମାଲ ସ୍କ୍ରିନିଂ କରାଯିବା ସହ କରୋନା ପାଇଁ ଲାଗୁ ହୋଇଥିବା ସବୁ ନିୟମ ମାନି ପାସେଞ୍ଜରଙ୍କୁ ସୁରକ୍ଷିତ ଭାବରେ ଯାତ୍ରା କରିବା ଲାଗି ବ୍ୟବସ୍ଥା କରାଯାଇଛି। ସେପଟେ ଜିଲ୍ଲା ବିଜେପିର ଏକ ଦଳ ରେଳ ଷ୍ଟେସନରେ ପହଞ୍ଚି ଯାତ୍ରୀଙ୍କୁ ପାଣି ବୋତଲ, ମାସ୍କ ଏବଂ ଖାଦ୍ୟ ବଣ୍ଟନ କରିଥିଲେ। ଦୀର୍ଘ ଦିନ ପରେ ବ୍ରହ୍ମପୁର ରେଳ ଷ୍ଟେସନରୁ ରେଳ ଚାଲିଥିବା ବେଳେ ଏହି ଟ୍ରେନ୍ ଦ୍ୱାରା ଶ୍ରମିକମାନେ ଉପକୃତ ହେବେ ବୋଲି ବିଜେପି ପକ୍ଷରୁ କୁହାଯାଇଛି।
2 ମାସ ପରେ ହେଇଯିବ ଆୟାର ଗାଁ। ଲକଡାଉନ ହେଇଥିଲା, କାମ ଫାମ ବନ୍ଦ ଥିଲା ତ ପଳେଇ ଆସିଥିଲୁ। ଏବେ କାମ ଚାଲିଲାନି ଯେ କାମ କରୁ। ଏବେ ସୁରତ ଯାଉଛୁ। ମୋର ଗୋଟେ ଦୋକାନ ଥିଲା, ମାନେ ଲକଡାଉନ ସମୟରେ ବନ୍ଦ ହେଇଯାଇଥିଲା, ସେଥିପାଇଁ ବେଶୀ ଦୋକାନ ଚାଲୁ କରିବାକୁ।
ସେଠି କାମ କରିବୁ ଆଉ କ'ଣ କରିବୁ? ଏଇଠି ଆସି କିଛି ସୁବିଧା ହେଲାନି। ଯେଉଁ 2000 ଲେଖେ ମିଳୁଥିଲା ସେତିକି ବି ମିଳିନି ଆମକୁ। ଏଇଠି ଆମେ ରହିଲୁ 4 ମାସ। ହଁ, ସୁରତ ଯିବୁ, ପରିବାର ପୋଷୁ, ଆଉ କ'ଣ କରିବୁ?
ଗହଲି ଆଜି ଅଧିକା ହେଲା, ପାଖାପାଖି 800 ଲୋକ ଅଛନ୍ତି। ଟିକେଟ୍ ଚେକିଂ ଏଣ୍ଟ୍ରି ହେଲା, ଥର୍ମାଲ ସ୍କ୍ରିନିଂ ବି ପ୍ରପର କରାହେଇଛି ସମସ୍ତ ପ୍ୟାସେଞ୍ଜରକୁ।
ଯେଉଁ ପ୍ରକାର ଦୁର୍ଦିନରେ ଗଞ୍ଜାମ ଜିଲ୍ଲା ଗତି କରୁଛି, 7 ଲକ୍ଷରୁ ଉର୍ଦ୍ଧ୍ୱ ଲୋକ ଆଜି ଗଞ୍ଜାମ ଜିଲ୍ଲାରେ ଆସି ପହଞ୍ଚିଥିଲେ, କିନ୍ତୁ ତାଙ୍କୁ କର୍ମସଂସ୍ଥାନ ନବୀନ ବାବୁ ଦେଇପାରିଲେ ନାହିଁ। ଶ୍ରୀଯୁକ୍ତ ନରେନ୍ଦ୍ର ମୋଦିଙ୍କର ନିର୍ଦ୍ଦେଶ କ୍ରମେ, ଧର୍ମେନ୍ଦ୍ର ପ୍ରଧାନଙ୍କର ଉଦ୍ୟମ କ୍ରମେ, ଆମର ଯେଉଁ ପୀୟୁଷ ଗୋଏଲ ଆମର ରେଲୱେ ମିନିଷ୍ଟର ଅଛନ୍ତି, ସିଏ ଆମକୁ ଶ୍ରମିକ ସ୍ପେଶାଲ ଟ୍ରେନ୍ ବ୍ରହ୍ମପୁର ସହରର ମଧ୍ୟ ଦେଇ ଯାଉଛି।